ହାଏ, ହ୍ୟାଲୋ, ଶୁଭ ସକାଳ, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା, ରେସିପି କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ରହିଛି ପୋଟଳ ଭଜା। ଆସନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ପୋଟଳ ଭଜା କାର୍ଯ୍ୟକ୍ରମକୁ। ଜିରା ଭଜାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଚାରିଟି ପୋଟଳ ନେଇଛି, ଗୋଟେ ଆଳୁ ନେଇଛି, ଆକୁ ଧୋଇଦେବା। ଟିକେ ପାଣି ଏମିତି କରିକି ଭଲ ଭାବରେ ଆମେ ଧୋଇଦେବା। ଏମିତି ତାକୁ ଟିକେ ଧୋଇଦେବା। ଭାଜିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ ଏବଂ ତାପରେ ନେଇକି କଢ଼ା ବସେଇଦେଲୁ। ଦେଖନ୍ତୁ, ବସେଇଦେଲୁ ପୋଟଳ ଭାଜିବା ପାଇଁ। ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ଅଏଲ୍ ନେଇନେଲୁ, ରିଫାଇଣ୍ଡ, ପୋଟଳ ଭାଜିବା। ଆମେ ଶୁଖିଲା ଲଙ୍କା ଦେଲୁ, ତାପରେ ଏଇଟା ହେଉଛି ଜିରା ଦେଇଦେଲୁ। ସେ ପୋଟଳ ଆଳୁକୁ ତା ଦେହରେ ଛାଡ଼ିଦେଲୁ। ହଳଦୀ ଗୁଣ୍ଡ ଦେଇଦେବା, ଅନୁଯାୟୀ ଦେଇଦେବା। ଏମିତି ତାକୁ କଡ଼ ଲେଉଟାଇ ଦେବା। ଦେଖନ୍ତୁ, ପାଇଁ ତାକୁ ଢାଙ୍କଣା ଏମିତି ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଢାଙ୍କଣା କାଢ଼ିକି ଟିକେ ଦେଖିବା। ଢାଙ୍କଣା କାଢ଼ିକି ଆଉ ଟିକେ ତାକୁ କ'ଣ କରିବା, ଖୁସୁଣିରେ ଓଲଟେଇ ଦେବା। ସୁନ୍ଦର ଭାବରେ ସେ ଭାଜି ହେଇଯାଇଛି। ଆଉ ତାକୁ ଢାଙ୍କିବାନି ଏବେ। 2-3 ମିନିଟ୍ ତାକୁ ଖୋଲା ରଖିକି ଏମିତି ମଧ୍ୟମ ଧରଣ ଆଞ୍ଚରେ ଛାଡ଼ିଦେବା। ପୋଟଳ ଆଳୁ ଭଜା ପୁରା ରେଡ଼ି ହେଇଗଲା। ଆଉ ଆମେ କ'ଣ କରିବା ନା, ଏଟାକୁ ଆଉ ଗୋଟେ 2 ମିନିଟ୍ ଭିତରେ ବାହାର କରିଦେବା। ଭଜା ରେଡ଼ି ହେଇଛି। ବର୍ତ୍ତମାନ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ହଁ, ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଖରାପ କମେଣ୍ଟ ଦେବେନି। ଆଉ ଥରେ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ମୋ ଭିଡ଼ିଓକୁ ପର୍ଯ୍ୟାପ୍ତ ପରିମାଣରେ ସେୟାର କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ।